ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ଆଜିର ଏକ ବଡ଼ ଖବର କ'ଣ ଅଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତରେ ପଡ଼ିଆଠାରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ପ୍ରଭାସ ନଳିନୀ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଗରଦପୁର ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ପୂର୍ବତନ ସରପଞ୍ଚ ଅଜୟ କୁମାର ଦାସ, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଦେଶରେ ସବୁଠୁ ଆଗରେ। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାରେ ସବୁଠୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି ସାରା ରାଜ୍ୟରେ 70,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିର୍ମାଣ ହୋଇପାରିଛି ଓ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ପଞ୍ଚାୟତ ଓ ରାଜ୍ୟ ରାଜନୀତିରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଆଜି ନବୀନ ବାବୁଙ୍କ ଦୃଢ଼ ମନୋବଳ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମ ରାଜ୍ୟ ସାରା ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିବା ସହିତ ବର୍ତ୍ତମାନ ମଠ, ମନ୍ଦିର, କ୍ଲବ, ଶିକ୍ଷାନୁଷ୍ଠାନ ଗୁଡ଼ିକର ବେଶ ରୂପାନ୍ତରୀକରଣ ହୋଇପାରିଛି ବୋଲି ସରପଞ୍ଚ ପ୍ରଭାସ ନଳିନୀ ଜେନା ନିଜ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଆଜିର ଏହି ସଭାରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଆତ୍ମ ଅଧ୍ୟକ୍ଷ ବାସୁଦେବ ବେହେରା, ସମିତି ସଭ୍ୟ ବ୍ରଜକିଶୋର ସାହୁ, ଶେଖ ମେହରବାନ ଅଲି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ସୂର୍ଯ୍ୟମଣି ଟୁଡୁ, ଅଧିକାରୀ ଜିଆର୍ଏସ୍ କବିତା ନାୟକ, ଦିବାକର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମ୍ମାନିତ କରୁଛନ୍ତି ସମସ୍ତ ଆମର ଯେଉଁ ଭଉଣୀମାନେ ଅଛନ୍ତି, ୱାର୍ଡ ସଭ୍ୟ ସଭ୍ୟା ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି। ଚେୟାରମ୍ୟାନ ଅଛନ୍ତି, ବିଡିଓ ଆମର
ଆଉ ଏବେ ଲୋକ
ସରପଞ୍ଚ ଅଛନ୍ତି ଏବଂ ଟୁଡୁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସିଏ ବି ଆସନ୍ତୁ, ସମ୍ମାନିତ କରିବେ ଆମର ଯେଉଁ ଭଉଣୀମାନେ ଏଠି ଅଛନ୍ତି ଆମର।
ବିକାଶ ଆମ ଓଡ଼ିଶାରେ, ଆମ ଓଡ଼ିଶା ନବୀନ ଓଡ଼ିଶା ଭିତରେ। ଆଉ ତାପରେ ଆମର ଅଛି ଏଇଠି ଲକ୍ଷ୍ମୀ ବସ୍ ଚାଲୁଛି, ମହିଳାମାନଙ୍କର ଉନ୍ନତିକରଣ କରାଯାଇଛି, ବ୍ୟାଙ୍କିଂ
ଆମର ଯେ ବ୍ଲକର ସହନେତ୍ରୀ ଅଛନ୍ତି।
ଆଜିର କାର୍ଯ୍ୟକ୍ରମ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମର ଯେଉଁ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟ, ସିଏ କ'ଣ ଆମ ଓଡ଼ିଶାରେ କ'ଣ ଉନ୍ନତିକରଣ କରିଛନ୍ତି, ସେଇଟା ଲୋକାଭିମୁଖ ହେବ ବୋଲି ସେଇଥିପାଇଁ ପ୍ରତି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି। ଆମ
ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟ ସବୁ ଉନ୍ନତିକରଣ?
ଆମ ପଞ୍ଚାୟତରେ ସବୁ ଆରଡି ରାସ୍ତାକୁ ସଂଯୋଗୀକରଣ ହେଇଛି, କିଛି ଇଏ ଢଳେଇ ରାସ୍ତା। ତାପରେ ଆମ ପଞ୍ଚାୟତରେ ଦୁଇଟା ପର୍ଯ୍ୟଟନ ସ୍ଥଳୀ ଅଛି, ମହାପୁରୁଷ ଗଦାଧର ଏବଂ ମହାପୁରୁଷ ଅନ୍ଧବଟ। ସେ ଦୁଇଟା ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଥିଲା ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଗୋଟେକୁ 30 ଲକ୍ଷ ଆଉ ଗୋଟେକୁ 20 ଲକ୍ଷ ଦେଇଛନ୍ତି, ତାର ଉନ୍ନତିକରଣ ଚାଲିଛି। ଏବଂ ଆମର ବଙ୍ଗାରୀ ୟୁପି ସ୍କୁଲ ଯାଇକି ଆଉ ସ୍ମାର୍ଟ କ୍ଲାସ୍ ହୋଇଛି, ଯାହାଦ୍ୱାରା କି ଆମେ ଆଉ ସିଲଟ ଖଡ଼ିକି ବ୍ଲାକ୍ ବୋର୍ଡ଼ରେ ପଢ଼ା ହେଉନି। ସେମାନେ ସୁଇଚ୍ ମାରିଲେ ପାଠ ବାହାରିଲା, ପାଠ ପଢ଼ିଲେ। ସ୍ମାର୍ଟ କ୍ଲାସ୍ ହେଇଛି, ସ୍ମାର୍ଟ ବ୍ଲାକ୍ ବୋର୍ଡ଼ ସବୁ, ତାପରେ ଏଲଇଡି ଲାଗିଛି, ଏଲଇଡି ଦ୍ୱାରା ପାଠ ପଢ଼ାଯାଉଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଭତ୍ତା 500 ଲେଖା ବଢ଼େଇ ଦେଇଛନ୍ତି, 1000 ଲେଖା ଏଇ 20-25ରେ ପାଇବେ। ସେଇଟାର ଲୋକାଭିମୁଖ ହେଲା, ଲୋକମାନେ ଜାଣିଲେ। ଏବଂ ମମତା ଯୋଜନା ଯେଉଁଟା ଥିଲା, ମମତା ଯୋଜନା 5000 ଥିଲା, 10,000 କରାଯାଇଛି। ତାପରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି, ତାର ଲୋକାଭିମୁଖ କେମିତି ହେବ, ଲୋକମାନେ କେମିତି ଜାଣିବେ, ସଚେତନ କେମିତି ହେବ, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଏଇଟା କରାଯାଇଛି।
ଆଜ୍ଞା, କ'ଣ ଅସୁବିଧା ଅଛି ଆପଣଙ୍କ ପଞ୍ଚାୟତରେ, ମୁଖ୍ୟ ସମସ୍ୟା ରହିଛି?
ମୋ ପଞ୍ଚାୟତରେ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ତ ଚାଲିଛି। ମୋ ପଞ୍ଚାୟତରେ ଆମର ଯେଉଁ ଦୁର୍ଗା ମଣ୍ଡପ ଅଛି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।